ଥାର୍ ଗାଡ଼ି କିଣାର ତଦନ୍ତ ହେବ। ସ୍ବତନ୍ତ୍ର ଅଡିଟ୍ ପାଇଁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖାଯାଇଛି। ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ପିସିସିଏଫ୍ ଅଫିସରେ ହେବ ଥାର୍ ଗାଡ଼ି କିଣାର ସ୍ବତନ୍ତ୍ର ଅଡ଼ିଟ୍। 2024-25 ମସିହାରେ କିଣାଯାଇଥିଲା ଥାର୍ ଗାଡ଼ି। ୭ କୋଟି ଟଙ୍କା ବ୍ୟୟରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା। ୫ କୋଟି ଟଙ୍କା କେବଳ ମୋଡିଫିକେସନରେ ଖର୍ଚ୍ଚ କରାଯାଇଥିଲା। ଜଙ୍ଗଲ ବିଭାଗର ଥାର୍ କିଣା ଏବଂ ମୋଡିଫିକେସନରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିବା ପରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଏହାର ସ୍ବତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏ ଗାଡ଼ି ଆପଣ ଦେଖୁଛନ୍ତି, ଏ ଜଙ୍ଗଲ ବିଭାଗରେ ବିଭିନ୍ନ ଅଭୟାରଣ୍ୟରେ ଏବଂ ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଏ। ଇଏ ଥାର୍ ଗାଡ଼ି ଦାମୀ ଗାଡ଼ି, କିନ୍ତୁ ଏ ଗାଡ଼ି କିଣାରେ ବ୍ୟାପକ ଦୁର୍ନୀତି ହେଇଥିବାର ଗୋଟେ ବଡ଼ ଅଭିଯୋଗ ଆସିଥିଲା। ଏଥିପାଇଁ ସ୍ବତନ୍ତ୍ର ଅଡିଟ୍ ଏବେ ଆକାଉଣ୍ଟାଣ୍ଟ ଜେନେରାଲ କରିବେ, ଯେଉଁଥିପାଇଁ ଅତିରିକ୍ତ ସଚିବ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଏକ ଚିଠି କରିଛନ୍ତି। ପିସିସିଏଫ୍ ଅଫିସରେ ଏହି ଗାଡ଼ି କିଣାର ସ୍ବତନ୍ତ୍ର ଅଡିଟ୍ କରାଯିବ। 2024-25 ମସିହାରେ କିଣାଯାଇଥିଲା ଥାର୍ ଗାଡ଼ି। ୭ କୋଟି ଟଙ୍କା ବ୍ୟୟରେ 51ଟି ଗାଡ଼ି କିଣାଯାଇଥିଲା ଏବଂ ମୋଡିଫିକେସନ ପାଇଁ ୫ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା।
ପ୍ରତି ବନଖଣ୍ଡ ୱାରି ଅଗ୍ନି ନିର୍ବାପକ ଦଳଙ୍କୁ ଯେଉଁ ଗାଡ଼ି ବର୍ତ୍ତମାନ ସମୟରେ ବନ ବିଭାଗ ପକ୍ଷରୁ ଦିଆଯାଇଛି, ତାହା ହେଉଛି ଏଇ ଥର୍ ଗାଡ଼ି। ଆପଣ ମୋ ପଛରେ ଦେଖୁଥିବା ଏଇ ଥାର୍ ଗାଡ଼ି ପାଖାପାଖି ପ୍ରତି ବନଖଣ୍ଡ ହିସାବକୁ ନେଇ ବନ ବିଭାଗ ପକ୍ଷରୁ 51ଟି ଥର୍ ଗାଡ଼ି ଦିଆଯାଇଛି ସାରା ରାଜ୍ୟରେ। ଏବଂ ଗୋଟିଏ ଗାଡ଼ି ପିଛା ଆପଣ ଯଦି ଦେଖିବେ, ତେବେ ସେଇ ସମ୍ପୂର୍ଣ୍ଣ ମୋଟାମୋଟି 51ଟି ଗାଡ଼ିକୁ ପାଖାପାଖି ୮ କୋଟି ଟଙ୍କାରେ କିଣାଯାଇଛି ଏବଂ ତାର ମୋଡିଫିକେସନ୍ ପାଖାପାଖି ୫ କୋଟି ଟଙ୍କାରେ କରାଯାଇଛି। ତେବେ ଗୋଟିଏ ଗାଡ଼ି ପିଛା ଆମେ ଯଦି ହିସାବ କରିବା, ପାଖାପାଖି ୟାର କିଣା ଦାମ ପଡ଼ିଯାଉଛି ୧୪ ଲକ୍ଷ ଟଙ୍କା ଏବଂ ମୋଡିଫିକେସନକୁ ଯଦି ଆମେ ଦେଖିବା, ପାଖାପାଖି ୧୦ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଡ଼ିଯାଉଛି। ତେବେ ୟାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ବିବାଦ ସାମ୍ନାକୁ ଆସିଛି କି ଏତେ ଟଙ୍କାର ଥାର୍ ଗାଡ଼ିକୁ କେଉଁଭଳି ଭାବରେ ବନଖଣ୍ଡ ବା ବନ ବିଭାଗ ବିଭିନ୍ନ ବନଖଣ୍ଡକୁ ବ୍ୟବହାର ପାଇଁ ଦେଇଛନ୍ତି ଏବଂ କ'ଣ ପାଇଁ ଦେଇଛନ୍ତି। ପ୍ରଥମେ ମୁଁ ଆପଣଙ୍କୁ ଏ ଗାଡ଼ିର ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଗାଡ଼ିରେ କ'ଣ କ'ଣ ମୋଡିଫିକେସନ୍ ହେଇଥାଇପାରେ ବୋଲି ଆମେ ଆକଳନ କରିପାରିବା। ଏ ଗାଡ଼ିଟି ଆପଣ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମହିନ୍ଦ୍ରାର ଥାର୍ ଗାଡ଼ି। ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଯଦି ଆମେ ଏହାର ଦେଖିବା, ୧୪ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହାର ବଜାର ଦର ରହୁଛି। ଏବଂ ତା ବାବଦରେ ଆପଣ ନୂଆ ଗାଡ଼ିଟି ଆଣିସାରିଲା ପରେ ଆଧିରେ କ'ଣ କ'ଣ ଚେଞ୍ଜ କରିବେ ବା କ'ଣ କ'ଣ ବଦଳେଇବେ ବା କେଉଁ କେଉଁ ଜିନିଷ ନୂଆ ଲଗେଇବେ, ଯେଉଁ କାରଣରୁ ଏତେ ଟଙ୍କା ମୋଡିଫିକେସନରେ ପଡ଼ିଛି, ପାଖାପାଖି ଗୋଟେ ଗାଡ଼ି ପିଛା ୧୦ ଲକ୍ଷ ଟଙ୍କାରୁ ଅଧିକା। ଆପଣ ମୋ ପାଖରେ ଦେଖୁଥିବା ଗାଡ଼ିର ସାମ୍ନାରେ ଏଇ ଯେଉଁ ଦୁଇଟି ଲାଇଟ୍ ଲାଗିଛି, ଇଏ ଦୁଇଟି ଲାଇଟ୍ ବା ହେଲାର ଯେଉଁ ଦୁଇଟି ଲାଇଟ୍ ଲାଗିଛି, ୟାର କାମ କ'ଣ, ଇଏ କାହିଁକି ଲାଗିଛି? ଯେତେବେଳେ ଆପଣ ଦୁର୍ଗମ ଅଞ୍ଚଳକୁ ଯାଉଛନ୍ତି, ପାହାଡ଼ିଆ ଅଞ୍ଚଳକୁ ଯାଉଛନ୍ତି, ସେଠି କୁହୁଡ଼ି ରହିଛି କିମ୍ବା ରାସ୍ତା କ୍ଲିଅରଲି ଭିଜିବୁଲ୍ ହେଉନାହିଁ ବା ଦେଖାଯାଉନାହିଁ, ଇଏ ଦାମୀ ଜିନିଷଟି ଲଗାଯାଇଛି ଯାହାଦ୍ୱାରା ରାସ୍ତାର ଭିଜିବିଲିଟି ଅଧିକା କ୍ଲିଅର ହେଇପାରିବ। ଏବଂ ଏହା ବ୍ୟତୀତ ଆପଣ ଗାଡ଼ିରେ ଇଏ ଯେଉଁ ଆଡ଼ନ୍ ରଙ୍ଗ ହେଇଛି ମଧ୍ୟ ଆପଣ ଦେଖିପାରନ୍ତୁ, ବା ଅଧିକ ଯେଉଁ ରଙ୍ଗ ଲାଗିଛି ଗାଡ଼ିଟିର, ଯେଉଁ ସାଧାରଣତଃ ଯେଉଁ ରଙ୍ଗର ଥାଏ ତାକୁ ପରିବର୍ତ୍ତନ କରିକି ଜଙ୍ଗଲ ବିଭାଗକୁ ସୁହାଇଲା ଭଳି ଯେଉଁ ରଙ୍ଗଟି ବ୍ୟବହାର କରାଯାଇଛି, ଇଏ ମଧ୍ୟ ମୋଡିଫିକେସନ୍ ଅଧୀନରେ ଯାଉଛି। ଏବଂ ଏହା ବ୍ୟତୀତ ଆପଣ ଗାଡ଼ିର ବନେଟଟିକୁ ଦେଖନ୍ତୁ ଏବଂ ଏଇ ଅଂଶଟିକୁ ମଧ୍ୟ ଦେଖନ୍ତୁ, ଇଏ ପାର୍ଟଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୋଡିଫିକେସନ୍ ପାର୍ଟରେ ଯାଉଛି। ଏବଂ ଏହା ବ୍ୟତୀତ ଗାଡ଼ିରେ ଆଉ କିଛି ଜିନିଷ ରହିଛି ଯାହାକୁ ସୁବିଧା ଅନୁସାରେ ମୋଡିଫାଇ କରାଯାଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଇଏ ଗାଡ଼ି ବିଭିନ୍ନ ବନଖଣ୍ଡକୁ ଦିଆଯାଇଛି, ଇଏ ଗାଡ଼ି ଗୁଡ଼ିକ କେଉଁ କାମରେ ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଛି, ଏ ଗାଡ଼ିକୁ କେଉଁ ସରକାରୀ ଅଧିକାରୀମାନେ ଚଲାଉଛନ୍ତି, ଇଏ ଗାଡ଼ି ପ୍ରକୃତରେ କେଉଁମାନଙ୍କ ପାଇଁ କେଉଁ କାମ ପାଇଁ ଅଣାଯାଇଥିଲା ଏବଂ ଯେଉଁ ଟଙ୍କା ବର୍ତ୍ତମାନ ସମୟରେ ଖର୍ଚ୍ଚ କରାଯାଇଛି ସେ ଟଙ୍କା ପ୍ରକୃତରେ ଏ ଗାଡ଼ିରେ ଲାଗିଛି କି ନାହିଁ। କାରଣ ଯେତିକି ମୋଡିଫିକେସନ୍ ହେଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ ଏବଂ ଆପଣଙ୍କୁ ମଧ୍ୟ ଦେଖାଉଛୁ, ଆପଣ ମଧ୍ୟ ନିଜେ ଚାହିଁଲେ ଏ ବାବଦରେ ଜାଣିପାରିବେ ଯେତେବେଳେ ଦେଖିବେ କି ପ୍ରକୃତରେ ନୂଆ ଗାଡ଼ିଟେ ଆସିଲା ପରେ କେମିତି ଥାଏ ଏବଂ ଅଧିକ ମୋଡିଫିକେସନ୍ ହେଇକି କ'ଣ ଏଇ ଜିନିଷ ଗାଡ଼ିରେ ଲାଗିଛି। ମୋଡିଫିକେସନ୍ ମାନେ ଯାହା ନର୍ମାଲି ଗାଡ଼ିରେ ରହିଥାଏ ତା ବ୍ୟତୀତ ନିଜର ସୁବିଧା ଅନୁସାରେ ଆଉ କ'ଣ କ'ଣ ନୂଆ ଜିନିଷ ବା ନୂଆ ଯେଉଁ ଟେକ୍ନୋଲୋଜି ରହିଛି ତାକୁ ଲାଗିପାରିବ। ବର୍ତ୍ତମାନ ସମୟରେ ଇଏ ଆପଣଙ୍କୁ ଗାଡ଼ିଟିର ଚିତ୍ର ଆମେ ଦେଖାଉଥିଲୁ। କିନ୍ତୁ ଏବେ ଇଏ ପ୍ରଶ୍ନ ଘେର ଭିତରେ ରହିବାର କାରଣ ହେଉଛି ବା ୟାକୁ ପ୍ରଶ୍ନ ଦୁର୍ନୀତିର ଗୋଟିଏ ବଡ଼ ଗନ୍ଧ ବର୍ତ୍ତମାନ ସମୟରେ ୟା ଭିତରୁ ବାରି ହେଇ ପଡ଼ୁଛି। କାହିଁକି ନା ମାତ୍ର 51ଟି ଗାଡ଼ିକୁ ବନ ବିଭାଗ କେଉଁ କାରଣ ପାଇଁ ଏତେ ବିଳାସପୂର୍ଣ୍ଣ ଗାଡ଼ିକୁ ବା ଯାହାକୁ ଫ୍ୟାସନ୍ ବୋଲି ବର୍ତ୍ତମାନ ସମୟରେ ନୂତନ ଯୁଗରେ ଯେଉଁ ୟଙ୍ଗ ଜେନେରେସନ୍ ରହିଛନ୍ତି ଯେତେବେଳେ ଥାର୍ ଗାଡ଼ି ପାଇଁ ଆକୃଷ୍ଟ ହେଉଛନ୍ତି, ସେତେବେଳେ ବନ ବିଭାଗ କାହିଁକି ଏଭଳି ଗୋଟିଏ ନିଷ୍ପତ୍ତି ନେଲା ଥାର୍ ଗାଡ଼ିକୁ ଏଇଭଳି ଭାବରେ ବ୍ୟବହାର କରିବା ପାଇଁ? ତେବେ ଯାହା ମନ୍ତ୍ରୀଙ୍କ ତରଫରୁ ଉତ୍ତର ରହିଛି, ଅପ୍ ରାଇଡିଂ ପାଇଁ ଏ ଗାଡ଼ିଟି ଭଲ ରହିଥିବାରୁ ବିଭିନ୍ନ ପ୍ରକାର ଦୁର୍ଗମ ଅଞ୍ଚଳରେ ଯେତେବେଳେ କୌଣସି ସାଧାରଣ ଗାଡ଼ିଟିଏ ପଶିପାରେନି, ଇଏ ଗାଡ଼ି ସୁବିଧାରେ ଯାଇପାରିବ। ତା ସହିତ ବନ୍ୟଜନ୍ତୁମାନଙ୍କୁ ଉଦ୍ଧାର କରିବାରେ ମଧ୍ୟ ଇଏ ଗାଡ଼ିଟିକୁ ସେମାନେ ବ୍ୟବହାର କରୁଛନ୍ତି। ତା ସହିତ ଅଗ୍ନି ନିର୍ବାପକ ଦଳ ଯେତେବେଳେ ଜଙ୍ଗଲରେ କୌଣସି ସ୍ଥାନରେ ନିଆଁ ଲାଗୁଛି ଏବଂ ସେମାନେ ଆଗକୁ ଯାଉଛନ୍ତି, ଯେମିତି ସୁବିଧାରେ ସେମାନେ ପହଞ୍ଚି ପାରିବେ, ସେଥିପାଇଁ ଭଲ କ୍ୱାଲିଟିର ଲାଇଟ୍ ଲାଗିଛି ଗାଡ଼ିରେ ଏବଂ ଭଲ କ୍ୱାଲିଟିର ଗାଡ଼ିଟି ମଧ୍ୟ ଦିଆଯାଇଛି। କିନ୍ତୁ ୟା ବାବଦରେ ଯେତେବେଳେ ବିଭିନ୍ନ ମାଧ୍ୟମରେ ବା ବିଭିନ୍ନ ପ୍ଲାଟଫର୍ମରେ ପ୍ରଶ୍ନ ଉଠିଛି, ମନ୍ତ୍ରୀ ମଧ୍ୟ ଗୋଟିଏ କମିଟି ଗଠନ କରିଛନ୍ତି। ପିସିସିଏଫ୍ ମଧ୍ୟ ୟା ଉପରେ ନଜର ଦେବେ, ପ୍ରକୃତରେ କ'ଣ କ'ଣ ଗାଡ଼ିରେ ମୋଡିଫିକେସନ୍ ହେଇଛି ଏବଂ କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଇଛି ଏବଂ କେତେ ଟଙ୍କା ଖର୍ଚ୍ଚ ବାବଦକୁ ପଡ଼ିଛି। ଆମେ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ମୋଟ 51ଟି ଗାଡ଼ି ବର୍ତ୍ତମାନ ସମୟରେ ଦିଆଯାଇଛି ବିଭିନ୍ନ ବନଖଣ୍ଡକୁ ଏବଂ 51ଟି ଗାଡ଼ିର କିଣା ଦାମ ପାଖାପାଖି ପଡ଼ିଛି ୭ କୋଟି ଟଙ୍କା ଏବଂ ଏଇ ଗାଡ଼ିର ମୋଡିଫିକେସନରେ ପଡ଼ିଛି ପାଖାପାଖି ୫ କୋଟି ଟଙ୍କା ପର୍ଯ୍ୟନ୍ତ ଦର ବର୍ତ୍ତମାନ ସମୟରେ ପକାଯାଇଛି। 2024-25 ଆର୍ଥିକ ବର୍ଷର ଇଏ ତଥ୍ୟ ବର୍ତ୍ତମାନ ସମୟରେ ଜଙ୍ଗଲ ବିଭାଗ ପକ୍ଷରୁ ଆସିଛି। ତେବେ ୟାକୁ ନେଇ ଅଧିକ ଖୋଳତାଡ଼ କରାଯାଉଛି। ଖୋଳତାଡ଼ ପରେ ଜଣାପଡ଼ିବ ପ୍ରକୃତରେ ଇଏ କଥାରେ କେତେ ସତ୍ୟାସତ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍।